ଦର୍ଶକ ବନ୍ଧୁ, ଓଡ଼ିଆ ଢଗଢ଼ମାଳିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି। ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବରଗଛ। ତ ଫ୍ରେଣ୍ଡସ୍, ବରଗଛକୁ ଦେଖନ୍ତୁ, ବାବାଜୀ ନୁହେଁ ତା ବଢ଼ି ବରଗଛର ଓହଳ ଆପଣ ପୁରା ତାର ପାଦ ତଳ ଯାଏଁ, ମାନେ ପୁରା ତଳ ଯାଏଁ ଆସିଥାଏ, ଯେଉଁଟାକି ତାର ଓହଳର ପିଲାମାନେ ବି ଖେଳନ୍ତି, ତା କୋଳି ମଧ୍ୟ ପକ୍ଷୀ ଖାଆନ୍ତି। ସେଥିପାଇଁ ଏହାର ଉତ୍ତର ହେଲା ବରଗଛ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଭାଙ୍ଗିଲା ପରେ ସମସ୍ତେ ଖୁସି ହୋଇଥାନ୍ତି? ତାହା କ'ଣ ଯାହାକୁ ଭାଙ୍ଗିଲା ପରେ ସମସ୍ତେ ଖୁସି ହୋଇଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରେକର୍ଡ଼। ତ ଫ୍ରେଣ୍ଡସ୍, କିଏ ବି କାହାର ରେକର୍ଡ଼ ଭାଙ୍ଗିଛି ତାହେଲେ ସମସ୍ତେ ଖୁସି ହୁଅନ୍ତି କି ଚାଲ ଭଲ କରିଛି ବୋଲି ସିଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ। ଭିକାରୀ ନୁହେଁ କିନ୍ତୁ ପଇସା ମାଗେ, ଝିଅ ନୁହେଁ କିନ୍ତୁ ପର୍ସ ଧରେ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଏ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାହାକି ବସ୍ କଣ୍ଡକ୍ଟର। ଠିକ୍ ଅଛି ଫ୍ରେଣ୍ଡସ୍, ବସ୍ କଣ୍ଡକ୍ଟର ଦେଖନ୍ତୁ, ଯାହାକି ଭିକାରୀ କିନ୍ତୁ ନୁହେଁ କିନ୍ତୁ ପଇସା ମାଗିବ, ଯାହାକି ଟିକଟ କରିଛ ନା ନାହିଁ, ତ ତାର ସେଇଭଳି। ତାପରେ ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପର୍ସ ମଧ୍ୟ ସେ ରଖିଥାଏ ଆଉ ଘଣ୍ଟି ବଜାଇଥାଏ, ଯେଉଁଟାକି ଆମର ଦେଖିଥିବେ। ତ ସେଥିପାଇଁ ଏହାର ଉତ୍ତର ହେଲା ବସ୍ କଣ୍ଡକ୍ଟର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତୁ ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। ତୁ ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୋଳି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନ ପାରଇ ଚାଲି। କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଖାଲି ହେଲେ ମୁହଁ ଶୁଖିଯାଏ, ଆଉ ନ ପାରଇ ଚାଲି, ମୁଁ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଲମ। ତେବେ ଫ୍ରେଣ୍ଡସ୍, କଲମରେ ଦେଖନ୍ତୁ, ଯେଉଁଟାକି ଆମର ଡଟ୍ରେ ଆମେ କ'ଣ ଇଙ୍କ ପକାଇଥାଉ, ତେବେ କଳା ବ୍ଲାକ୍ ଇଙ୍କ ହେଉ କିମ୍ବା ରେଡ଼୍ ଇଙ୍କ ହେଉ, ଠିକ୍ ଅଛି, ତ ଯଦି ସେଇଟା ସରିଯିବ ତାହେଲେ ଆଉ ଚାଲିନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା କେବଳ ବଢ଼ିଥାଏ, କେବେ ବି କମି ନଥାଏ? ତାହା କ'ଣ ଯାହା କେବଳ ବଢ଼ିଥାଏ, କେବେ ବି କମି ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବୟସ। ତେବେ ଫ୍ରେଣ୍ଡସ୍, ବୟସ ଆମର ପ୍ରତି ସେକେଣ୍ଡ ପ୍ରତି ମୁହୂର୍ତ୍ତରେ ବଢ଼ିଥାଏ, କେବେ ବି କମିବନି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? କେଉଁ ଫଳ ପାଚିଲେ ତାର ନାମ ବଦଳିଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପଇଡ଼। ତେବେ ଫ୍ରେଣ୍ଡସ୍, କଞ୍ଚା ବେଳେ ଆମେ ପଇଡ଼ କହିବା, ଯେତେବେଳେ ପାଚିଯିବ ସେ ନଡ଼ିଆ ହୋଇଯିବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ABCD ମଧ୍ୟରେ ଥଣ୍ଡା କିଏ? ABCD ମଧ୍ୟରେ ଥଣ୍ଡା କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବି। ABC AC ମଝିରେ ଯିଏ ରହିବ ସେ ଥଣ୍ଡା ହିଁ ରହିବ ଢଗଢ଼ମାଳି ଅନୁସାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ବାପାର ଜନ୍ମ ନା ପୁଅର ଜନ୍ମ? ପ୍ରଥମେ ବାପାର ଜନ୍ମ ନା ପୁଅର ଜନ୍ମ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ରଥମେ ପୁଅର ଜନ୍ମ। ପୁଅ ଜନ୍ମ ହେଲେ ହିଁ ବାପା ଜଣେ ହେବ ବା ବାପା ଡାକିବ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟେ? ଭାରତରେ କେଉଁ ଫୁଲ 12 ବର୍ଷରେ ଥରେ ଫୁଟେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନୀଲ କୁରଞ୍ଜି ଫୁଲ। ଠିକ୍ ଫ୍ରେଣ୍ଡସ୍, ଭାରତରେ ଆମର ନୀଲ କୁରଞ୍ଜି ଫୁଲ ରହିଛି, ଯାହାକି କର୍ଣ୍ଣାଟକ ରାଜ୍ୟରେ ଫୁଟିଥାଏ, ଯାହାକି ଏହା 12 ବର୍ଷରେ ଥରେ ଫୁଟିଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।